କ୍ୱିଣ୍ଟାଲ ପ୍ରତି 69 ଟଙ୍କା ବଢ଼ିଲା ଧାନ ଦର। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଗଣମାଧ୍ୟମକୁ ଦେଲେ ସୂଚନା। ଗତବର୍ଷ ଧାନର ସହାୟକ ମୂଲ୍ୟ 2300 ଟଙ୍କା ଥିବାବେଳେ ଏଥର ଚାଷୀ କ୍ୱିଣ୍ଟାଲ ପ୍ରତି 2369 ଟଙ୍କାରେ ଧାନ ମଣ୍ଡିରେ ବିକ୍ରି କରିପାରିବେ। କୃଷକ କଲ୍ୟାଣକୁ ପ୍ରାଥମିକତା ଦେଇ କେନ୍ଦ୍ର ସରକାର ଖରିଫ ଋତୁ ପୂର୍ବରୁ ଧାନ ଉପରେ ସହାୟକ ମୂଲ୍ୟ ବୃଦ୍ଧି କରିଛନ୍ତି। ଏହାକୁ ନେଇ କେନ୍ଦ୍ର ସରକାରଙ୍କ 2,07,000 କୋଟିର ବଜେଟକୁ ମଞ୍ଜୁରୀ ମିଳିଛି। କୃଷକମାନଙ୍କୁ ସ୍ୱଳ୍ପ ସୁଧ ହାରରେ ଋଣ ଯୋଗାଇ ଦେବାକୁ ଘୋଷଣା କରିଛନ୍ତି ସରକାର। ଆର୍ଥିକ ବର୍ଷ 2025-26 ପାଇଁ ଆଜି ମୋଟ 14ଟି ଖରିଫ ଫସଲର ଦର ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ଧାନ ସହିତ ହରଡ଼, ମୁଗ, ବାଜରା, ମାଣ୍ଡିଆ, କପା ଏବଂ ସୂର୍ଯ୍ୟମୁଖୀ, ରାଶି, ବାଦାମ, ସୋୟାବିନ୍ ଆଦି ତୈଳବୀଜ ଜାତୀୟ ଫସଲର ଦର ବୃଦ୍ଧି ହୋଇଛି। ଗତବର୍ଷ ଧାନର ସହାୟକ ମୂଲ୍ୟ 2300 ଟଙ୍କା ଥିବାବେଳେ ଏଥର ଚାଷୀ କ୍ୱିଣ୍ଟାଲ ପ୍ରତି 2369 ଟଙ୍କାରେ ମଣ୍ଡିରେ ବିକ୍ରି କରିପାରିବେ। ଚାଷ କାମ ପାଇଁ ଚାଷୀ ଭାଇ ନେଉଥିବା ଋଣ ଉପରେ ସୁଧ ହାର କମ୍ କରିବାକୁ କେନ୍ଦ୍ର ସରକାର ସୁଧ ସହାୟତା ଯୋଜନା ଲାଗୁ କରିଛନ୍ତି। କେବଳ କିଷାନ କ୍ରେଡିଟ୍ କାର୍ଡ ପାଇଥିବା ଚାଷୀମାନେ ଏହି ଯୋଜନାର ଲାଭ ଉଠାଇ ପାରିବେ। Bureau report, news 8 Odia.